ଗ୍ରାମ ପଞ୍ଚାୟତ, ଗ୍ରାମ ଭଟିଗା। ଆମେ ଆସିଛୁ ସରପଞ୍ଚର ଦୁର୍ନୀତି ସମ୍ବନ୍ଧେ। କ୍ୱାରେଣ୍ଟାଇନ୍ରେ ଯେନ୍ ସାମାନ ଥିଲା ସରପଞ୍ଚ ସବୁ ନେଇକରି ଘରେ ଭରିଛନ୍। ଏକୁଆଗାର୍ଡ଼, ଇନଭେଟର, ଖଟ ପିଢ଼ା, ଯେତିକି ଆମର ବାଲ୍ଟିନ୍, ଗ୍ଲାସ୍, ଯେତିକି ସାମଗ୍ରୀ ସରକାର ଦେଇଥିଲେ ସବୁ ସରପଞ୍ଚ ନେଇକରି ଘରେ ଭରିଛନ୍। ଆଗାମୀ 2017ରେ ଚାଇ ନେଲୁ ଆମେ। ମୁଇଁ ସୋସିଆଲ ୱାର୍କର ଭଟିଗା ଜିପିରେ 14 ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ଅଛନ୍। ସରପଞ୍ଚ ବହୁତ ଦୁର୍ନୀତି କରିଛନ୍। ବନ ଠିକାର ପଇସା ବି ହଡ଼ପ କରିଛନ୍, ମାର୍କେଟ ୟାର୍ଡ଼ର ପଇସା ହଡ଼ପ କରିଛନ୍। ଘର ଘର 500-500 ଟଙ୍କା ମାଗୁଛନ୍। ପ୍ରୁଫ୍ ଅଛେ, ଲୋକେ ଠାଡ଼ ହେବେ ଆଜି। ଯିଏ ଭତ୍ତା ପାଇବା 500-500 ଟଙ୍କା ଦିଅ, କିଏ ଚଉଲ ପାଇଲା 200-200 ଟଙ୍କା ଦିଅ, ଇନ୍ଦିରା ନିବାସ ମାନଙ୍କୁ ଯାଇକି 2-2 ହଜାର ଦିଅ। ସରପଞ୍ଚ ବହୁତ ଦୁର୍ନୀତି କରବାର୍ ଲାଗି ଆଜି 14 ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ଆଜି ବ୍ଲକକୁ ଆସିକିରି ବିଡ଼ିଓଙ୍କୁ ଆମେ ଲେଖା ଦେଉଛୁ। ସବ୍ କଲେକ୍ଟରଙ୍କୁ ଦିଆହେଇଛେ, କଲେକ୍ଟରକୁ ଦିଆହେଇଛେ, ଡିପିଓଙ୍କୁ ଦିଆହେଇଛେ, ଜିପିଓଙ୍କୁ ବି ଦିଆହେଇଛି ଅନାସ୍ଥା ପାଇଁ। ଆଜି 3 ମାସ ହେଲା ଅନାସ୍ଥା ହେଇପାରୁନାହିଁ। କାହିଁକି? ପ୍ରଶାସନ ଚେତି ନାହିଁ କି? ସବୁ ସରପଞ୍ଚ ନେଇକିରି ଘର ଭରିବେ ସାମାନ।